ମହିଳାମାନେ ହେଲେ ସଶକ୍ତ, ଅଞ୍ଚଳ ହେବ ସମୃଦ୍ଧ ଏବଂ ରାଜ୍ୟ ହେବ ବିକଶିତ, ଯାହାର ପରିକଳ୍ପନା କରି ରାଜ୍ୟ ସରକାର ଆରମ୍ଭ କରିଥିଲେ ମିଶନ ଶକ୍ତି କାର୍ଯ୍ୟକ୍ରମ ଏବଂ ଯାହାର ଏକ ଉଦାହରଣ ଦେଖିବାକୁ ମିଳୁଛି ଉପାନ୍ତ ଜିଲ୍ଲା ମାଲକାନଗିରିରେ ମଧ୍ୟ। କାରଣ ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ମାଲକାନଗିରି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସରରେ ଏକ ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନ ହୋଇଛି। ତେବେ ଆଜି ଯେହେତୁ ବିଶ୍ୱ ପଖାଳ ଦିବସ, ଆପଣମାନେ ଦେଖିପାରୁଥିବେ ସେଇ ମିଶନ ଶକ୍ତି କ୍ୟାଫେରେ ଏଠି କିଛି ବୁଦ୍ଧିଜୀବୀ, ସମାଜସେବୀଙ୍କ ଠାରୁ ଆରମ୍ଭ କରିକି ସ୍ଥାନୀୟ ବାସିନ୍ଦା ଏବଂ ରହିଛନ୍ତି, ଯେଉଁମାନେ କି ଆଜି ଆସିକି ପଖାଳ ଠାରୁ ଆରମ୍ଭ କରିକି ଗରମ ଖାଦ୍ୟର ମଧ୍ୟ ମଜା ନେଉଛନ୍ତି। ତେବେ ଆସନ୍ତୁ ଆମେ ଯିବା କିଛି ଯେଉଁମାନେ କି ଅଛନ୍ତି ବ୍ୟକ୍ତି ମାଲକାନଗିରିର, ତାଙ୍କ ପାଖକୁ ଯେ ଆଜ୍ଞା, କ'ଣ କହିବେ ଯେ ଆଜି ଆପଣ ଏଠି ପଖାଳ ଖାଉଛନ୍ତି, ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ କେମିତି ରହିଛି ଏଠିକାର ବ୍ୟବସ୍ଥା ଆଜ୍ଞା?
ପ୍ରଥମେ ତ ଆଜି ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଯାହା ହଉ, ଆମ ମାଲକାନଗିରି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ଆଉ ମିଶନ ଶକ୍ତିର ମା' ମାନେ ନୂତନ ଭାବରେ କ୍ୟାଫେ କରିକି ଆଜି ପଖାଳ ଆଜି ପରସୁଛନ୍ତି। ବେଶୀ କିଛି ଆମର ଆଇଟମ୍ ନଥିଲେ ବି ଆଉ ଯାହା ଗୋଟେ ପଖାଳକୁ ନିହାତି ଦରକାର, ଆଳୁ, ବଡ଼ିଚୁରା, ବାଇଗଣ, ଟମାଟୋ ଖଟା, କାକୁଡ଼ି, ବହୁତ ସୁନ୍ଦର ଭାବରେ ପରସୁଛନ୍ତି ଆଉ ଖାଇବା ବି ବହୁତ ଟେଷ୍ଟ ଅଛି।
ନିଶ୍ଚିତ ରୂପରେ ଏ କଥା ତ ଆମେମାନେ ଜାଣିଛେ ଯେ ଆଜି ଯେହେତୁ ପଖାଳ ଦିବସ ଏବଂ ପଖାଳ ଦିବସକୁ ଓଡ଼ିଆମାନେ ବିଶେଷ ଭାବରେ ଏହାକୁ ନିଜର ରନ୍ଧା ଭାବରେ ମଧ୍ୟ ଘରେ ମଧ୍ୟ ବ୍ୟବହାର କରନ୍ତି ଏବଂ ଘରେ ମଧ୍ୟ ଖାଆନ୍ତି। ତେବେ ଏ ଯେଉଁ ମିଶନ ଶକ୍ତି କ୍ୟାଫେ ହେଇଛି ଏବଂ ଏଠି ଜଣେ ବୁଦ୍ଧିଜୀବୀ ମଧ୍ୟ ଆସିଛନ୍ତି ଯିଏକି, ଆସନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଆମେ ଦେଖୁଛୁ ଆପଣ ଖାଉଛନ୍ତି ପଖାଳ ଏବଂ ବଡ଼ିଚୁରା ଠାରୁ ଆରମ୍ଭ କରିକି ଆଳୁ ଭର୍ତ୍ତା ଠାରୁ ଆରମ୍ଭ କରି ଟମାଟୋ ଖଟା ମଧ୍ୟ ରହିଛି, କେମିତି ଲାଗୁଛି ଆଜ୍ଞା ଏ ଯେଉଁ ମିଶନ ଶକ୍ତି କ୍ୟାଫେର ଏ ରନ୍ଧା ବ୍ୟବସ୍ଥା?
ବହୁତ ସୁନ୍ଦର ପ୍ରୟାସ ଆଉ ଅଭିନବ ପ୍ରୟାସରେ ଆଜି ଯେଉଁ ଆମର ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ DRDA ଏବଂ ମିଶନ ଶକ୍ତି ପକ୍ଷରୁ ଯେଉଁ କ୍ୟାଫେଟି ଆଜି ଇନାଗୁରେସନ୍ ହେଲା ଏବଂ ଆଜି ଏକ ଶୁଭ ଦିନରେ ଇନାଗୁରେସନ୍ ହେଲା, ଯେଉଁଟାକି ବିଶ୍ୱ ପଖାଳ ଦିବସ, ଯେଉଁଟା ଓଡ଼ିଆମାନଙ୍କର ପଖାଳ ହେଉଛି ମୁଖ୍ୟ ଖାଦ୍ୟ। ଆଉ ତେଣୁ ଏଇ କ୍ୟାଫେରେ ପଖାଳ ଠାରୁ ହିଁ ଶୁଭ ଆରମ୍ଭ ହେଲା। ତାମାନେ ବର୍ଷ ତମାମ ସୁଷମ ଖାଦ୍ୟ ଏମାନେ ଦେଇପାରିବେ, ପରସି ପାରିବେ ଏବଂ ସୁନ୍ଦର ଭାବରେ ବଡ଼ିଚୁରା, ଯେଉଁଟାକି ଓଡ଼ିଆର ଖାଦ୍ୟ ବଡ଼ିଚୁରା, ଶାଗ ଭଜା, ବାଇଗଣ ଭଜା, ଆଳୁ ଭର୍ତ୍ତା ଆଉ ବହୁତ ପ୍ରକାର ଆଇଟମ୍ କରିଛନ୍ତି। ଆଉ ଏଠାକୁ ମଧ୍ୟ ବହୁତ ବିଭିନ୍ନ ପ୍ରକାର ଲୋକ, ଅଫିସର୍ସ ଆଣ୍ଡ ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକମାନେ ମଧ୍ୟ ଆସିକି ଖାଇକି ଆତ୍ମସନ୍ତୋଷ ଲାଭ କରିକି ଯାଉଛନ୍ତି।
ନିଶ୍ଚିତ ରୂପରେ ଯେଉଁ ଯିଏକି ମାଲକାନଗିରିର ଜଣେ ସ୍ଥାନୀୟ ଅଧିବାସୀ ଥିଲେ, ତାଙ୍କ କହିବା କଥା ହେଉଛି ଯେ ସେ ଆଜି ମିଶନ ଶକ୍ତି କ୍ୟାଫେକୁ ଆସିଛନ୍ତି ଏବଂ ଯାହାକି ଆଜି ବିଶ୍ୱ ପଖାଳ ଦିବସରେ ସେ ମଧ୍ୟ ଏଠାରେ ମଜା ନେଉଛନ୍ତି। ତେବେ ଆମେ କିଛି ମହିଳାଙ୍କ ପାଖକୁ ଯିବା, ଯେଉଁ ମହିଳାମାନେ ବି ରହିଛନ୍ତି, ଆପଣମାନେ ଦେଖିପାରୁଥିବେ ସେମାନେ ଗରମ ଖାଦ୍ୟ ମଧ୍ୟ ଖାଉଛନ୍ତି ନିୟମିତ ଭାବରେ। କ'ଣ କହିବେ ମ୍ୟାଡ଼ାମ୍ ଯେ ଆଜି ଆପଣ ଖାଉଛନ୍ତି ଏ ମିଶନ ଶକ୍ତି କ୍ୟାଫେକୁ ଆସିକିନା, କେମିତି ଆପଣ ମାନେ ଅନୁଭବ କରୁଛନ୍ତି ଏଇ ଯେଉଁ କ୍ୟାଫେର ବ୍ୟବସ୍ଥାକୁ ନେଇ, କ'ଣ କହିବେ?
ବହୁତ ଭଲ ଲାଗୁଛି। ଆଜି ଆମର ଆରମ୍ଭ ହେଲା ଏଇଠି କ୍ୟାଫେ, ଆଉ ଆଗାମୀ ଦିନରେ ବି ମା' ମାନେ ବହୁତ ଭଲ ରୋଷେଇ କରିବେ, ବହୁତ ସୁନ୍ଦର ସୁନ୍ଦର ଖାଇବା କରିବେ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବହୁତ ଗୋଟେ ଭଲ ପ୍ରୋଗ୍ରାମ୍, ଯେଉଁଟା ମିଶନ ଶକ୍ତି କ୍ୟାଫେରେ ମା' ମାନେ ଏଇଟା କରିପାରୁଛନ୍ତି। ବହୁତ ଖୁସି ଲାଗୁଛି ଆଜି।
ନିଶ୍ଚିତ ରୂପରେ ଜଣେ ମହିଳାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, ତାଙ୍କ କହିବା କଥା ହେଉଛି ଯେ ସେ ମିଶନ ଶକ୍ତି କ୍ୟାଫେକୁ ଆସିଛନ୍ତି ଏବଂ ଏଠି ସେ ନିଜର ମନପସନ୍ଦର ଖାଇବା ଜିନିଷ ମଧ୍ୟ ପାଇଛନ୍ତି ଏବଂ ଯାହାକୁ ଦେଖିକି ସେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ କି ଏହି ଯେଉଁ ମିଶନ ଶକ୍ତି କ୍ୟାଫେର OLM ରହିଛନ୍ତି, ତାଙ୍କ ପାଖକୁ ଯିବା। ସାର୍, ଆମେ ଦେଖୁଛୁ ଆଜି ଆପଣ ପଖାଳ ଖାଉଛନ୍ତି ଏବଂ ଆପଣଙ୍କର ମାନେ ସ୍ୱାଦ କେମିତି ରହିଛି ଏବଂ କ'ଣ କହିବେ ସାର୍, ଯେଉଁ ମିଶନ ଶକ୍ତି କ୍ୟାଫେକୁ ନେଇକିନା ଏବଂ ଆଗାମୀ ଦିନରେ ମିଶନ ଶକ୍ତି କେମିତି ଜିଲ୍ଲାରେ ଅନ୍ୟ କେଉଁ କେଉଁ ବ୍ଲକରେ ସବୁ ହେବ ସାର୍, କ'ଣ କହିବେ?
ଆଜି ଆମ ପାଇଁ ବହୁତ ଖୁସିର ଦିବସ। ମାଲକାନଗିରି ଜିଲ୍ଲାରେ ଆମେ ତିନୋଟି କ୍ୟାଫେ ଖୋଲି ସାରିଲୁଣି, ମିଶନ ଶକ୍ତି ମହିଳା ମା ମାନେ ଚଳାଉଛନ୍ତି। ଆଜି ଜିଲ୍ଲା ସଦର ମହକୁମାରେ ଆମର ଜିଲ୍ଲା ପରିଷଦ ଅଫିସରେ ଗୋଟେ କ୍ୟାଣ୍ଟିନ୍ ହେଇଥିଲା, ସେଟାକୁ ଆମର ପ୍ରିୟଦର୍ଶିନୀ ବ୍ଲକ ଲେଭେଲ୍ ଫେଡେରେସନ୍ ମାଆମାନଙ୍କୁ ହସ୍ତାନ୍ତର କରାଯାଇଛି, ସେମାନେ ମ୍ୟାନେଜ୍ କରୁଛନ୍ତି। ଏବଂ ଆଜି ଉଦ୍ଘାଟନୀ ଉତ୍ସବରେ ପଖାଳ ଦିବସ, ଆଜି ପଖାଳ ଖାଉଛୁ ଆମେ। ଆଉ ବିଭିନ୍ନ ଆଇଟମ୍ କରିଛନ୍ତି, ବଡ଼ିଚୁରା କରିଛନ୍ତି, ଶାଗ କରିଛନ୍ତି, ବାଇଗଣ ଭର୍ତ୍ତା କରିଛନ୍ତି, କାକୁଡ଼ି ଦେଇଛନ୍ତି। ଏମିତି ଏତେ ସୁଷମ ଖାଦ୍ୟ ଦେଉଛନ୍ତି, ଯେଉଁଟାକି ଗୋଟେ ମାଆଠୁ ନିଜ ମା ପାଖରୁ ଯେଉଁଟା ମିଳେ ନାହିଁ, ସେଇଟା ଏଇଠି ଆମେ ଦେଖିପାଇଲୁ। ଆମ ମା' ମାନେ କରୁଛନ୍ତି, ମିଶନ ଶକ୍ତି ମା' ମାନେ। ଆଶା କରୁଛୁ ଏଇ ଜାଗାରେ ବହୁତ ଗୁଡ଼ାଏ ଅଫିସର ମାନେ ଆସୁଛନ୍ତି, ବିଭିନ୍ନ ଲୋକମାନେ ଆସୁଛନ୍ତି, ଖାଇବେ ଏବଂ ଆତ୍ମସନ୍ତୋଷ ଲାଭ କରିବେ ଏବଂ ମା' ମାନେ ମଧ୍ୟ ଦୁଇ ପଇସା ଲାଭ ହୋଇପାରିବେ ବୋଲିକି ଆମେ ଆଶା କରୁଛୁ। ସେଥିପାଇଁ ଆମେ ପ୍ରୟାସ ରଖିଛୁ।
ସାର୍, ଆଉ ଗୋଟେ କଥା ପ୍ରଶ୍ନ ରହିବ ମୋର ଯେ ଯେହେତୁ ମାଲକାନଗିରି ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଏହା ହେଇଛି, ସ୍ଥାନୀୟ ଅଧିବାସୀମାନେ କେମିତି ଏହାକୁ ଆସିବେ ଏବଂ କ'ଣ ସାର୍ ବିଶେଷ କରିକି ଏହାର ଦରଦାମ କେମିତି ରହିଛି ସାର୍, କ'ଣ ବୋଲିକି ଭାବିକି ଆସିବେ?
ବର୍ତ୍ତମାନ ଆଜି ଆମର କୌଣସି ଦରଦାମ ନିର୍ଦ୍ଦିଷ୍ଟ କରାଯାଇନି। ଆଜି ଆମେ ମାଗଣାରେ ସମସ୍ତଙ୍କୁ ଖାଇବାକୁ ଦେଉଛୁ। ଟିଫିନ୍ ମଧ୍ୟ କରିଥିଲେ ମା' ମାନେ ଏବଂ ଲଞ୍ଚର ବ୍ୟବସ୍ଥା କରିଛନ୍ତି। ଏବଂ ଆଜି ସନ୍ଧ୍ୟାରେ ଆମର ବୈଠକ ହେବ ଏବଂ ତାଙ୍କର ପ୍ରାଇସ୍ ଫିକ୍ସେସନ୍ ହେବ, କେତେ ରେଟ୍ କରିବା ଏବଂ ଜେନେରାଲ ପିପୁଲ୍ ମାନେ କେମିତି ଖାଇପାରିବେ, ଅଫିସର ମାନେ ଆସିପାରିବେ ସମସ୍ତେ, ସେଇଟାକୁ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ରୂପରେ ଯିଏକି OLM ଥିଲେ ପବିତ୍ର ମୋହନ ବାହ୍ରା ମାଲକାନଗିରିର, ତାଙ୍କ କହିବା କଥା ହେଉଛି ଯେ ବର୍ତ୍ତମାନ ଦରଦାମ ମିଶନ ଯେଉଁ ଶକ୍ତି କ୍ୟାଫେରେ ତୟ ହୋଇନଥିବା ବେଳେ ଆଗାମୀ ଦିନରେ କିନ୍ତୁ ହେବ ଏବଂ ଯାହାକି ବଜାର ଦର ଠାରୁ ମଧ୍ୟ କିଛି କମ୍ ରହିବ। ତେବେ ଯେଉଁ ମିଶନ ଶକ୍ତି କ୍ୟାଫେରେ ମାଆମାନେ ରହିଛନ୍ତି ଏବଂ ମାଆମାନଙ୍କର ଯିଏକି ଦାୟିତ୍ୱ ମଧ୍ୟ ତୁଲେଇବାରେ ମଧ୍ୟ ଆପଣ ଦେଖିପାରୁଛନ୍ତି, ଏଇଠି ରନ୍ଧା ଘର ରହିଛି ଏବଂ ରନ୍ଧା ଘରେ ସବୁ ପରସୁଛନ୍ତି ବିଭିନ୍ନ ପ୍ରକାର ସାମଗ୍ରୀ। ତ ସେଇ ମାଆଙ୍କ ପାଖକୁ ଯିବା। କ'ଣ କହିବେ ମ୍ୟାଡ଼ାମ୍ ଯେ ଆଜି ମିଶନ ଶକ୍ତି କ୍ୟାଫେର ଶୁଭ ଉଦ୍ଘାଟନ ହେଇଛି? ଆମେ ସକାଳେ ମଧ୍ୟ ଦେଖିଥିଲୁ ଏଠି ଜଳଖିଆର ବ୍ୟବସ୍ଥା କରାହେଇଥିଲା, ଆପଣମାନେ ଭଲ ଭାବରେ ଲୋକଙ୍କୁ ମଧ୍ୟ ଦେଉଥିଲେ। ତ ବର୍ତ୍ତମାନ ପଖାଳ ଦେଉଛନ୍ତି ଏବଂ କ'ଣ ସବୁ ବ୍ୟବସ୍ଥା ଅଛି, କେତେ ଜଣ ମାଆ ମାନେ ଏଠି ଆପଣଙ୍କର ପାଖରେ ମାନେ ଅଛନ୍ତି ଏବଂ କ'ଣ କ'ଣ ସବୁ ଆଇଟମ୍ ସବୁ କରିଛନ୍ତି ମ୍ୟାଡ଼ାମ୍?
ଆଜି ହେଉଛି ପଖାଳ ଦିବସ। ସକାଳେ ଆମର ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନ ହେଇଥିଲା। ସକାଳେ ବି ବହୁତ ପ୍ରକାର ସବୁ ଆଇଟମ୍ କରାହେଇଥିଲା। ଆଉ ଆଜି ପଖାଳ ଦିବସ ଉପଲକ୍ଷେ ଆମର ବଡ଼ିଚୁରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଟମାଟୋ ଖଟା ଆଉ କାକୁଡ଼ି, କଞ୍ଚା ଲଙ୍କା ସବୁ ଦେଇକରି ଆମେ ପନିର ଆଳୁ ତରକାରୀ ସେ ସବୁ ଦେଇକରି ଆଜି ଆମେ ପଖାଳ ଦିବସ ପାଳନ କରୁଛୁ।
ଆଗାମୀ ଦିନରେ ଯେହେତୁ ମାଲକାନଗିରି ଜିଲ୍ଲା ମ୍ୟାଡ଼ାମ୍, ମାଲକାନଗିରି ଜିଲ୍ଲା ହେଉଛି ଏଇଟା ସୀମାନ୍ତକୁ ଲାଗିକି ଅଛି, କାରଣ ଗୋଟେ ପଟେ ଛତିଶଗଡ଼ ତ ଗୋଟେ ପଟେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ତ ଏଠିକାର ଯେଉଁମାନେ ଅଧିବାସୀ ରହୁଛନ୍ତି ଏବଂ ଯେଉଁମାନେ ବି ଆସନ୍ତି, ସେମାନେ ତେଲୁଗୁ ଖାଦ୍ୟ ଠାରୁ ଆରମ୍ଭ କରିକି ହିନ୍ଦୀ ଖାଦ୍ୟ ଠାରୁ ଆରମ୍ଭ କରି ଓଡ଼ିଆ ଖାଦ୍ୟକୁ ପସନ୍ଦ କରନ୍ତି। ତ ଏହାକୁ ନେଇକିନା ଆପଣମାନେ ଆଗାମୀ ଦିନ ପାଇଁ କ'ଣ ପ୍ରସ୍ତୁତି କରୁଛନ୍ତି?
ହଁ, ଆମେ ଭାବୁଛୁ ସମସ୍ତଙ୍କର ମନ ଆମେ ଜିତିପାରିବୁ, ଯେଉଁ ପ୍ରକାର ଖାଦ୍ୟ ସେମାନେ ଚାହିଁବେ। ଆମେ ଛୋଟ ପିଲାଙ୍କ ପାଇଁ ବୋଲି ମୋମୋସ୍, ତାପରେ ସେ ମାନେ ଚିକେନ୍ ପକୋଡ଼ା, ସେଇ ଯାକ ସବୁ ଆମେ ଭାବିଛୁ ଛୋଟ ପିଲାଙ୍କ ପାଇଁ ସେଇଟା କରିବୁ। ଆଉ ବଡ଼ ଯେଉଁମାନେ ସେଇଟା ଖାଇବାକୁ ଚାହିଁବେ, ଆମର ସକାଳ ଟିଫିନରେ ଆମେ ଗାଡ଼ି ପୁରୀ, ଉପମା ସେସବୁ ବି କରିବୁ। ଆଉ ମଧ୍ୟାହ୍ନ ଭୋଜନରେ ମାଛ ତରକାରୀ, ଚିକେନ୍ ସେସବୁ କରିବୁ, ଯେଉଁଟାକି ତେଲୁଗୁମାନଙ୍କର ଚାରୁ ଆଉ ଆମର ସମ୍ବର ସେସବୁ ବି ଆମେ କରିବାକୁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ମନ ଜିତିବାକୁ ଚେଷ୍ଟା କରିବୁ।
ମୋଟାମୋଟି ଭାବେ ଯଦି ଆମେ କହିବା, ମାଲକାନଗିରି ଜିଲ୍ଲାରେ ଏଇ ଯେଉଁ ମିଶନ ଶକ୍ତି କ୍ୟାଫେ ଆଜି ଶୁଭ ଉଦ୍ଘାଟନ ହେଇଛି, ଏହାର ପ୍ରଥମ ଦିନରେ ତ ବେଶ ଚାହିଦା ଦେଖିବାକୁ ମିଳିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆଶା ରଖିବା ଯେ ଏହି କ୍ୟାଫେ ସେ ସମସ୍ତଙ୍କର ପାଇଁ ମନପସନ୍ଦ ହେଉ ଏବଂ ସବୁ ଲୋକ ଏଠାକୁ ଆସନ୍ତୁ ଏବଂ ନିଜର ମନପସନ୍ଦର ଖାଦ୍ୟର ମଜା ମଧ୍ୟ ନିଅନ୍ତୁ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।